ଫାଉଣ୍ଡେସନ କଟକ ତରଫରୁ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଚହଟା ଶିବ ମନ୍ଦିର ପାଖରେ ଏକ ଦହିପଣା ବିତରଣ କେନ୍ଦ୍ର ଉଦ୍ଘାଟନ ହୋଇଯାଇଛି। ଏଥିରେ ଅତିଥି ରୂପେ ବୀରେନ୍ଦ୍ର ସାହୁ ଅରଫ କପି ଭାଇ, ଶ୍ରୀତମ ଦାସ, ବିଶ୍ୱଜିତ ସୂର୍ଯ୍ୟବଂଶୀ, ପ୍ରମୋଦ ପଟ୍ଟନାୟକ, ଗୀତା ବେଉରା, ଶୀତଲ ବସ୍ତିଆ, ବିପ୍ଳବ ଶିଲାଦିତ୍ୟ, ସୌରାଜ କେଶରୀ, ବିଜୟ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଶ୍ରୀହରି ଫାଉଣ୍ଡେସନର ସମସ୍ତ ସଦସ୍ୟ ସଦସ୍ୟା ତଥା ସମ୍ପାଦକ ସତ୍ୟଜିତ ସେନାପତି, ପ୍ରତିଷ୍ଠାତା ଆସ୍ମା ସ୍ୱାଇଁ, ସନ୍ତୋଷ ସେଠୀ, ମମତା ମହାନ୍ତି, ଡିଏସ୍କେ ଧ୍ରୁବନିଧି, ସିଦ୍ଧାର୍ଥ ଜ୍ୟୋତି, ଅସୀମ ଆଶିଷ, ବିଜୟଲକ୍ଷ୍ମୀ, ରଜନୀ, ଶୁଭମ, ଦିବ୍ୟରଞ୍ଜନ, ସଚିନ ଶଙ୍କର, ତାପସ, ପ୍ରିୟଙ୍କା, ଲିଟୁ, ସସ୍ମିତା, ବିଭୂତି ଏବଂ କଲ୍ୟାଣୀ ବେହେରା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି ଦହିପଣା ବଣ୍ଟନ କାର୍ଯ୍ୟକ୍ରମ ଦୀର୍ଘ 2 ମାସରୁ ଅଧିକ ଦିନ ଚାଲିବ ବୋଲି ସମ୍ପାଦକ ସତ୍ୟଜିତ ସେନାପତି ସୂଚନା ଦେଇଛନ୍ତି। ଏଥିରେ ବିଭିନ୍ନ ସଂଗଠନର ଭାଇ ଭଉଣୀମାନେ ମଧ୍ୟ ରହି ସହଯୋଗ କରିଥିଲେ। ଶ୍ରୀହରି ଫାଉଣ୍ଡେସନର ଏପରି ମହତ୍ଵ କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି।
ଟିକେ ସାମ୍ନାରେ ଆଜ୍ଞା।
କହିବେ, ଏଇ ଶ୍ରୀ ହରି ଫାଉଣ୍ଡେସନ ତରଫରୁ ସୂର୍ଯ୍ୟର ପ୍ରବଳ ତାପ ମଧ୍ୟ ବଢ଼ୁଛି, ଆପଣ ଜାଣିଥିବେ। ଆଉ କ'ଣ କହିବେ, ଗୋଟେ ଜଳଛତ୍ର କାର୍ଯ୍ୟକ୍ରମ ଚାଲିଛି?
ନିଶ୍ଚିତ ଭାବରେ ମୁଁ କହିବି, ଏଇଟା ଗୋଟେ ନୋବେଲ କଜ୍, ଯେଉଁଟାକି ଜନସାଧାରଣମାନେ ଯେଉଁ ଅସହ୍ୟ ଖରା ହେଉଛି ଏବଂ ତାଠୁ ମୁକ୍ତି ପାଇବା ପାଇଁ, ତାଠୁ ଟିକେ ଲୋକଙ୍କୁ ଆଶ୍ୱାସନା ଦେବା ପାଇଁ, ଲୋକଙ୍କୁ ଟିକେ କେମିତି ଭାବରେ ସେମାନେ ଟିକେ ପାଣି ପିଇବେ, ସେଇଥିପାଇଁ ଅବିକା ଦହି ପାଣି ବଣ୍ଟନ କରାଯାଉଛି। ଏବଂ ଏ ଜାଗାଟା ବେସିକାଲି ହେଉଛି ବହୁତ ଭିଡ଼, କାରଣ ଏଇଟା ଗୋଟେ ହେଉଛି ତ୍ରିଛକି। ସେପଟୁ ଢେଙ୍କାନାଳ ପଟୁ, ଆଠଗଡ଼ ପଟରୁ ସେପଟୁ ଲୋକ ଆସନ୍ତି, ଏପଟ କଟକ ପଟୁ, ଏପଟ ମଧ୍ୟ ଚୌଦ୍ୱାର ପଟୁ ଲୋକ ଆସନ୍ତି। ଏଇଟା ଗୋଟେ ହେଉଛି ତ୍ରିଛକି ଜାଗାଟା। ଏ ଜାଗାରେ ନିହାତି ଭାବରେ ଏ ଷ୍ଟଲ୍ଟି ଯେଉଁ ହେଇଛି, ଜଳ ବିକ୍ରୟ କେନ୍ଦ୍ର, ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଯେ ବହୁତ ଭଲ ଚିନ୍ତାଧାରା ଏବଂ ମୁଁ ୟାର ଯେଉଁ ଅର୍ଗାନାଇଜରମାନଙ୍କୁ ସାଧୁବାଦ ଜଣାଉଛି।
ଆଉ ଗୋଟେ କଥା, ସରକାରଙ୍କ ତରଫରୁ ମଧ୍ୟ ସୂର୍ଯ୍ୟର ତାପ ଯେଉଁ ବଢ଼ି ବଢ଼ି ଚାଲିଛି, ତା ପାଇଁ ସରକାର ମଧ୍ୟ ବହୁତ ଗୁଡ଼ିଏ ନିୟମ କରିଛନ୍ତି। ଆପଣ କ'ଣ ସମାଜକୁ ବାର୍ତ୍ତା ରହିବ ସୂର୍ଯ୍ୟକିରଣ ରକ୍ଷା ପାଇବା ପାଇଁ?
ଦେଖନ୍ତୁ, ମୁଁ ତ କହିବି ଯେତେବେଳେ ଘରୁ ବାହାରୁଛନ୍ତି ସେତେବେଳେ ଛତା ଧରିକି ଯାଆନ୍ତୁ, ଜୋତା ପିନ୍ଧନ୍ତୁ, ଚଷମା ପିନ୍ଧନ୍ତୁ ଏବଂ ପାଖରେ ଗୋଟେ ପାଣି ବୋତଲଟେ ରଖିଥାନ୍ତୁ। ସରକାରଙ୍କୁ ଏତିକି ଅନୁରୋଧ କରିବି ଯେ ବିଭିନ୍ନ ବିଭିନ୍ନ ସ୍ଥାନରେ ଯେଉଁ ଏନ୍ଜିଓଜ୍ ମାନେ ଅଛନ୍ତି, ଯେଉଁମାନେ ସମାଜସେବୀମାନେ ଅଛନ୍ତି, ତାଙ୍କ ଦ୍ୱାରା ଜଳଛତ୍ର ବହୁତ ଗୁଡ଼ିଏ ଜାଗାରେ କରନ୍ତୁ। ମ୍ୟୁନିସିପାଲିଟିକୁ ମୁଁ ମଧ୍ୟ କହୁଛି ଯେ ମ୍ୟୁନିସିପାଲିଟି ଏପର୍ଯ୍ୟନ୍ତ ତା ଉପରେ ଧ୍ୟାନ ଦେଇନାହାନ୍ତି ଏବଂ ମୁଁ ନିଶ୍ଚିତ ଭାବେ ଜାଗାରେ ଆପଣମାନେ କଟକର ବିଭିନ୍ନ ଜାଗାରେ, ଯେଉଁ ଜାଗାରେ ବହୁତ ପପୁଲେସନ୍ ଅଛି, ବହୁତ ଲୋକ କାମ କରିବାକୁ ଆସୁଛନ୍ତି, ସେ ଜାଗାରେ ଶୁଦ୍ଧ ପାଣି ବିକ୍ରୟ କେନ୍ଦ୍ର ସବୁ ଖୋଲନ୍ତୁ, ଯାହାଫଳରେ କି ଲୋକମାନେ ରୌଦ୍ର ତାପରୁ ବଞ୍ଚିପାରିବେ।
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଲା ବୀରେନ୍ଦ୍ର କୁମାର ସାହୁ, କିନ୍ତୁ ମୋତେ ବୀରେନ୍ଦ୍ର କୁମାର ସାହୁ ପ୍ରାୟ କଟକ ଟାଉନରେ କବି ଭାଇ ବୋଲିକା ସମସ୍ତେ ଜାଣନ୍ତି।
ଗ୍ରୀଷ୍ମର ପ୍ରଭାବ ବଢ଼ି ଚାଲିଛି ଆସ୍ତେ ଆସ୍ତେ ଜଣାପଡ଼ୁଛି। କ'ଣ ବାର୍ତ୍ତା ରହିବ ଓଡ଼ିଶାବାସୀଙ୍କୁ, ସରକାରଙ୍କୁ?
ନା, ବର୍ତ୍ତମାନ ଯେଉଁ ଜିନିଷଟା ଆପଣ କରୁଛନ୍ତି, ପ୍ରକୃତରେ ଏଇଟା ହିଁ ତା'ର ମୂଳ ଉଦ୍ଦେଶ୍ୟ ହେଲା ଦହି ପାଣିଟେ ନେଉ ପେଟ ଭିତରେ ପଡ଼ିଲେ ରାସ୍ତାରେ ଯେଉଁମାନେ ଯାଉଥିବେ କି ଆନନ୍ଦ ଦେହରେ ପିଇବେ, ସେଇଟା ହେଉଛି ବଡ଼ ଆନନ୍ଦ କଥା। ଆଉ ପ୍ରଭୁଙ୍କ ଉପରେ ବର୍ତ୍ତମାନ ଏଇ ଯେଉଁ ସୂର୍ଯ୍ୟ ତାପ ବର୍ତ୍ତମାନ ହେଉଛି ବଢ଼ିଛି, ଆଉ ଆ ଛଡ଼ା ଆଉ କିଛି ଉପାୟ ନାହିଁ, ଦହି ପାଣି ଛଡ଼ା ଆଉ କିଛି ହିଁ ନାହିଁ।
ପରିଚୟ ଦିଅନ୍ତୁ।
ମୁଁ ଦେବଶ୍ରୀ ଛାଟୋଇ, ଆଉ ଶ୍ରୀ ହରି ଫାଉଣ୍ଡେସନ ମମତା ଦିଦି ବନ୍ଧୁ ହିସାବରେ ନିମନ୍ତ୍ରଣ କରିଥିଲେ, ଜଳଛତ୍ରକୁ ଆସିଅଛି।
ସାରା ଓଡ଼ିଶାରେ ଆପଣଙ୍କୁ ଲାଗୁଛି ସୂର୍ଯ୍ୟର ତାପ ଆସ୍ତେ ଆସ୍ତେ ବଢ଼ିବ?
ନିଶ୍ଚୟ ବଢ଼ିବ। ଯେ ଭାବରେ ଆମର ଗଛ କଟା ଚାଲିଛି ଏବଂ ଜଳର ସଂରକ୍ଷଣ ବି ବହୁତ କମ୍, ତ ତାତି ବଢ଼ିବ ହିଁ। ଗଛ କଟା ହେଲେ ଏସି ସମସ୍ତେ ଲଗାଉଛନ୍ତି, ଆଉ ଗାଡ଼ି ମଧ୍ୟ ବହୁତ ବ୍ୟବହାର। ଗୋଟେ ଗୋଟେ ଘରେ ଅବିକା 5ଟା 6ଟା ଗାଡ଼ି। ପରିବେଶ ଦୂଷିତ ହେଲେ ଆଉ ଖରା ତାତି ତ ବଢ଼ିବ।
କ'ଣ ବାର୍ତ୍ତା ରହିବ ସମାଜକୁ ଏ ଖରା ତାତିରୁ ବଞ୍ଚିବା ପାଇଁ?
ସମସ୍ତେ ନିଜ ଘର ବାଲକାନି, ଯେଉଁଠି ବି ପର୍ଯ୍ୟାପ୍ତ ଜମି ପାଉଛନ୍ତି କିମ୍ବା ସରକାରୀ ଜମି, ବେସରକାରୀ ଜମି, ଯେଉଁଠି ବି ପର୍ଯ୍ୟାପ୍ତ ଜମି ପାଉଛନ୍ତି, ଗଛ ଲଗାନ୍ତୁ। ଏହାର ଗୋଟେ ବିକଳ୍ପ, ଗଛ ଲଗାନ୍ତୁ। କିଛି ଯଦି ନ ହେଇଛି, ଆପଣଙ୍କ ବାଲକାନି, ଛାତ ଉପରେ ବି ଗଛ ଲଗାଇ ପାରିବେ। ଧନ୍ୟବାଦ।
ପରିଚୟ ଦିଅନ୍ତୁ।
ମୋ ନାଁ ଆସ୍ମା ସ୍ୱାଇଁ, ମୁଁ ଶ୍ରୀ ହରି ଫାଉଣ୍ଡେସନର ଗୋଟେ ସଦସ୍ୟ।
ହଠାତ୍ କିନା କ'ଣ କରୁଛନ୍ତି ଏବେ ଆପଣ?
ମୁଁ ଜବ୍ କରୁଛି।
ଜବ୍ କରୁଛନ୍ତି?
ଆଜ୍ଞା।
ଜବ୍ କଲା ଭିତରେ ହଠାତ୍ କିନା ଏଇ ଯେଉଁ ସେବା ମନୋବୃତ୍ତି, କିଛି ସେବା କରିବା, ଏଇଟା କେଉଁଠୁ ଆସିଲା ଆକ୍ଚୁଆଲି?
ଆକ୍ଚୁଆଲି ଆମ ସମସ୍ତଙ୍କ ପାଖେ ସମୟ ଅଛି, ସେଇଟା ହେଉଛି ଆମେ କାଢ଼ି ପାରୁଛୁ କି ନାହିଁ। ତ ଆମେ ଶୋଇବାରେ ସମୟ ବି କାଢ଼ି ଦେଉଛୁ, ବୁଲୁଛୁ ସାଙ୍ଗମାନଙ୍କ ସହିତ। ଯଦି କିଛି ପରସେଣ୍ଟ ଆମେ ସେଇଥିରୁ ଦିନକୁ ଅଧଘଣ୍ଟା, ଘଣ୍ଟେ, ଦିନକୁ ବି ନାହିଁ, କିଛି ସମୟ ଯଦି ଆମେ କାଢ଼ିପାରିବା ସେଇ ଦୃଷ୍ଟିରେ, ତ ଅନ୍ୟମାନେ କିଏ ନା କିଏ ତ ଉପକୃତ ହେଇପାରିବେ।
ଠିକ୍ ଅଛି, ନିଶ୍ଚିନ୍ତ ଭାବରେ ବହୁତ ଭଲ କଥା ମଧ୍ୟ ଆପଣ କହିଲେ। ଏଇ ଯେଉଁ ଶ୍ରୀ ହରି ଫାଉଣ୍ଡେସନ ତରଫରୁ ବର୍ତ୍ତମାନ ଜଳ କାର୍ଯ୍ୟ ଦିଆହେଉଛି, ଜଳ ବଣ୍ଟା ହେଉଛି ଲୋକମାନଙ୍କୁ ସମସ୍ତଙ୍କୁ, ଏ ବାଟୋଇମାନଙ୍କୁ, ତେବେ ଆପଣ ଗୋଟେ ସମାଜକୁ କ'ଣ ବାର୍ତ୍ତାଟି ଦେବେ ଖରା ପାଇଁ?
ଖରା ବହୁତ ଅଧିକା ବଢ଼ିଗଲାଣି ଆମର, ମେ ବି 41, 42 କ୍ରସ୍ କରିଗଲାଣି ଏବେଠୁ। ତ ମାନେ 45 ବାଲା ଫିଲ୍ ଆସୁଛି ଖରାବେଳେ ଗଲାବେଳୁ। ତ ଏଇ ଯେଉଁ ଜାଗାଟା ବହୁତ ତିନି ଚାରିଟା ଜାଗାକୁ କନେକ୍ଟ କରୁଛି, ଗୋଟେ ତ୍ରିଛକି ଜାଗାଟା ଏଇଟା। ତ ଏଇଠି ବହୁତ ଅଧିକା ଲୋକ ଯିବା ଆସିବା କରୁଛନ୍ତି, ରିଙ୍ଗ ରୋଡ଼ ସାଇଡ଼୍ ଏଇ ଜାଗାଟା। ତ ବହୁତ ଅନ୍ୟମାନଙ୍କୁ ବି ବହୁତ ପ୍ରୋବ୍ଲେମ୍ ହେବ ଏଇ ଜାଗାରେ। ତ ପାଣିର ସୁବିଧା ଆକ୍ଚୁଆଲି ଆମର ସେମିତି କିଛି ନାହିଁ ରାସ୍ତା ସାଇଡ଼୍ରେ।